ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଅନ୍ତର୍ଗତ ପୋଡ଼ାକେରା ଗ୍ରାମର ସ୍ୱର୍ଗତ ମାଧବ ଜେନାଙ୍କ ପରିବାରର ପୁଅମାନଙ୍କ ମଧ୍ୟରେ ଦୀର୍ଘଦିନ ହେବ ଜମିଜମା ବିବାଦ ଲାଗି ରହିଛି। ଏହି ପରିବାରର ଅରକ୍ଷିତ ଜେନା ଘରେ ନଥିବା ସମୟରେ ତାଙ୍କର ପୁତୁରା ସ୍ୱର୍ଗତ କୃପାସିନ୍ଧୁ ଜେନାଙ୍କ ପୁତ୍ର ପ୍ରସନ୍ନ ଜେନା ଓ ଜୟକୃଷ୍ଣ ଜେନା ଅରକ୍ଷିତଙ୍କ ଜାଗାରେ ଘର କରୁଥିବା ବେଳେ ଅରକ୍ଷିତଙ୍କ ଧର୍ମପତ୍ନୀ ଲତା ଜେନା ଜାଗାବାଡ଼ି କେସ୍ ବିଚାରାଧୀନ ଥିବାବେଳେ ଘର କାମ ବନ୍ଦ କରିବାକୁ ବାରଣ କରିଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ପୁତୁରା ଲତାଙ୍କୁ ଭିଡ଼ା ଓଟାରା କରି ତଳେ ପକାଇ ମାଡ଼ ମାରିଥିଲେ। ସେହି ଗ୍ରାମର ଭାସ୍କର ଜେନାଙ୍କ ପୁତ୍ର ମିଥୁନ ଜେନା ହାତୁଡ଼ିରେ ଅରକ୍ଷିତଙ୍କ ସ୍ତ୍ରୀ ଲତା ଓ ଝିଅକୁ ମାରି ଅକାମୀ କରିଦେଇଛନ୍ତି। ଚନ୍ଦନପୁର ପୋଲିସ 2 ଦିନ ହେବ ଲିଖିତ ଅଭିଯୋଗ ପାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିବା ସହିତ ପୋଲିସ ପ୍ରତି ସନ୍ଦେହ ଦାନା ବାନ୍ଧିଛି।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ଲତାମଣି ଜେନା।
ଏ ଯେଉଁ ଆପଣଙ୍କ ଘର ବିବାଦ ଲାଗିକି ଥିଲା, ତ କାଲି ଘର ତୋଳୁଥିଲେ, ଆପଣ ଯାଇ ଯେତେବେଳେ ରୋକିଲେ, ତ କ'ଣ ହେଲା ଆପଣଙ୍କର ସେଠି?
ମୁଁ ରୋକିବାରୁ ମୋତେ ମାଡ଼ କରିଲେ। ଆଉ ମାଡ଼ କରିଛନ୍ତି ମୋ ବାଟୁଲି ଦେହରେ, ମୋ ଛାତିକି, ମୋ ଡେଣାକୁ, ମୋର ଏପଟକୁ
କେଉଁ କେଉଁ ଜାଗା ମାରିଛନ୍ତି?
ବ୍ଲାଉଜ
ବ୍ଲାଉଜ ଧରିକିରି କହୁଛି ଆକୁ ମାରିଦିଅ ୟାର ଯାଇକିରି ଏତକ ପୁତୁରା ମାନେ କରିଛନ୍ତି।
କିଏ କରିଛି ତ? ନା ତାଙ୍କର?
ପ୍ରସନ୍ନ ଜେନା, ଜୟସିନ୍ଧୁ ଜେନା।
ଆପଣ ଆଗକୁ କିଭଳି ନ୍ୟାୟ ଚାହୁଁଛନ୍ତି?
ମୋର ନ୍ୟାୟ ହେଉଛନ୍ତି, ମୋର ଆଗକୁ ନ୍ୟାୟ ହେଉଛି, ମୋର ନ୍ୟାୟ ଦରକାର ମୋତେ। ସେ ନେତା କୋର୍ଟ ଗଲେ ମୋର ନ୍ୟାୟ ଦରକାର ଆରେଷ୍ଟ ହେବା ପାଇଁ।
ଆଜ୍ଞା, ଧନ୍ୟବାଦ। ଝିଅ।
ଆଜ୍ଞା, ଅରକ୍ଷିତ ଜେନା, ପିତା ମାଧବ ଜେନା, ପୋଡ଼ାକେରା ଗିରଫ।
ଆମେ ଶୁଣିବାକୁ ପାଇଲୁ ଯେ କାଲି ଆପଣଙ୍କ ଘରେ କିଛି ବିଶୃଙ୍ଖଳା ସୃଷ୍ଟି ହେଇଛି, ଆପଣଙ୍କ ଭାଇଙ୍କ ପିଲା ପୁଅମାନେ ଆପଣଙ୍କ ସ୍ତ୍ରୀ ଆଉ ଝିଅକୁ ବାଡ଼ିଆ ବାଡ଼ି କରିଛନ୍ତି, ତ ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, କ'ଣ କହିବି କି ଯେଉଁ ମାଡ଼ ଖାଇଛି ସେ ମାଡ଼ର ନ୍ୟାୟ ମୋର ଦରକାର, ସେ ଆରେଷ୍ଟ ହେବା ଦରକାର, ଏତିକି ହେଲେ ମୁଁ ମନ।
କ'ଣ କାରଣ କ'ଣ ଥିଲା?
କାରଣ କ'ଣ ଥିଲା କି ନା, ମୋ ଜାଗା ଉପରେ ଜୋର ଜବରଦସ୍ତି ସେ ବଳ ଦେଖେଇକିରି କାମ କଲେ। ମୋ ସ୍ତ୍ରୀ ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀ ଯାଇକି ବନ୍ଦ କରିବାରୁ ତାକୁ ଉଲଗ୍ନ କରିକି ମାଡ଼ କଲେ।
ଆମେ ଶୁଣୁଛୁ ଯେ ଆପଣ ସ୍ତ୍ରୀ ସହିତ ଝିଅକୁ ବି ମାଡ଼ ହେଇଛି, ତ ଏ ବିଷୟରେ?
ହଁ, ଝିଅ ମାଡ଼ ଖାଇଛି, ମୋ ସ୍ତ୍ରୀ ମାଡ଼ ଖାଇଛି ଉଲଗ୍ନ।
ଆପଣ ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲି।
ତ କାଲିଠାରୁ ଆଜି ଭିତରେ ଥାନାବାଲା କ'ଣ ଆପଣ
ଆଜ୍ଞା, କିଛି ଷ୍ଟେପ୍ ନେଲି, ମୁଁ ଦରଖାସ୍ତ ଦେବା କଥା ଦେଇଛି ଆପ୍ଲିକେସନ୍।
ଆଗକୁ ଆପଣ କ'ଣ ରଖିଛନ୍ତି ଚିନ୍ତା?
ମୁଁ ଆଗକୁ ରଖିଛି କେମିତି ସିଏ SP office ଯିବି, ନହେଲେ ଯେତେ ବାଟ ପଡ଼ିବ ମୁଁ ଯିବି, ୟା ପାଇଁ ଦରକାର ପଡ଼ିବ ଉପରକୁ ଯିବି।
ଆଜ୍ଞା, ତମ ବାପା ମାଆଙ୍କର କେତୋଟି ଭାଇ ଭଉଣୀ?
ଠିକ୍, ଧନ୍ୟବାଦ।
ଚାରୋଟି।
ଚାରୋଟି ଝିଅ। ତ ତମର ଯେଉଁ କାଲି ଦାଦା କି ବଡ଼ ବାପା ଯେଉଁ କାଲି ତମ ଘରେ ହାମଲା କଲେ, ତ ତମକୁ ବାଡ଼ିଆ ବାଡ଼ି କରିଛନ୍ତି?
ଆଜ୍ଞା।
କ'ଣ ପାଇଁ?
ମୁଁ ମୋ ମାଆକୁ ଓଗାଳିଲି ବୋଲି ମୋତେ ଚୁଟି ଭିଡ଼ିକି, ମୋ ଡେଣା ଭିଡ଼ିକି, ହାତ ମୋଡ଼ିକି ମୋତେ ଏମିତି ବାଡ଼େଇକି ଓଗାଳି।
ତମେ ଥାନାକୁ ଯାଇଛ?
ଆଜ୍ଞା।
ତ ଥାନାବାଲା କ'ଣ କହିଲେ?
ଥାନା ବାଲା ଲେଖିକି ତାପରେ ମେଲାରେ ଆଇଥିଲେ।
ତ ଆଗକୁ ଯଦି ତମ କଥା ନ ବୁଝା ହୁଏ, ତମେ କ'ଣ କରିବ?
ଆମେ ରାଜରାସ୍ତାରେ ବସୁ।
ରାଜରାସ୍ତା ଅବରୋଧ କରିବ, ତ ଏସ୍ପିଙ୍କ ପାଖକୁ ଯିବ?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।